କଟକ ଇନ୍ କଟକରେ ତାଲା, 2 କୋଟି ଟଙ୍କା ପାଣିରେ ପଡ଼ିଲା। କଟକର ଏକ ମୁଖ୍ୟ ଆକର୍ଷଣ କେନ୍ଦ୍ର ଥିଲା କଟକ ଇନ୍ କଟକ। 2022ରେ ଏହା ନିର୍ମାଣ କରାଯାଇଥିଲା। 2023ରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏଠାରେ 72ଟି ପିଣ୍ଡି ରହିଛି। ପିଣ୍ଡି ପିଛା 1000 ଟଙ୍କାରେ ଭୋଜି ଆୟୋଜନ ସୁଯୋଗ ଦିଆଯାଉଥିଲା। ମଜା ନେଉଥିଲେ ପର୍ଯ୍ୟଟକ। ମହାନଗର ନିଗମ ପାଇଁ ମଧ୍ୟ ଏହା ଥିଲା ଆୟର ମାଧ୍ୟମ। କିନ୍ତୁ ପ୍ରଶାସନ ଏବେ ଏହାକୁ ବନ୍ଦ କରିଦେଇଛି।
2 କୋଟି ଟଙ୍କା ଖର୍ଚ୍ଚ ହଠାତ୍ ବନ୍ଦ କରିବା ଗୋଟେ ପ୍ରକଳ୍ପ ପଛରେ ଏହାର ଉତ୍ତରଦାୟୀ କିଏ ରହିବ? ତ ବର୍ତ୍ତମାନ ଲୋକ କଟକ ଇନ୍ କଟକକୁ ପୁନର୍ବାର ଖୋଲିବା ପାଇଁ ଦାବି କରୁଛନ୍ତି।
ଆଉ ତାଲା ପଡ଼ିକି ରହିଛି, ଏତେ ଟଙ୍କା ଖର୍ଚ୍ଚ ହେଇକରି ତାଲା ପଡ଼ିବ, ଏଇଟା କେତେ ବଡ଼ ଦୁର୍ଭାଗ୍ୟଜନକ ଜିନିଷ। ବର୍ତ୍ତମାନ ଇମିଡ଼ିଏଟଲି ସରକାର ତାପରେ ଗୁରୁତ୍ୱ ନେଇକି ସେଟା ଖୋଲାଯାଉ।
ବାଲିଯାତ୍ରା ପଡ଼ିଆର ମହାନଦୀ କୂଳରେ ଥିବା 40ରୁ ଅଧିକ ଗଛ ଚାରିପାଖରେ କଂକ୍ରିଟର ପିଣ୍ଡି ନିର୍ମାଣ କରାଯାଇଛି। ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ଖର୍ଚ୍ଚ ହୋଇଛି 2 କୋଟି ଟଙ୍କା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଆପତ୍ତି ପରେ କଟକ ଇନ୍ କଟକକୁ ବନ୍ଦ କରିଦିଆଯାଇଛି। ମହାନଗର ନିଗମ ଟଙ୍କା ଖର୍ଚ୍ଚ କରି ରକ୍ଷଣାବେକ୍ଷଣ କରୁଥିବା ଏହି ପ୍ରକଳ୍ପରେ ଏବେ ଝୁଲିଛି ତାଲା।
ମଝିରେ ଏନ୍ଜିଟି ପାଖରେ କିଛି ଲୋକ ଅଭିଯୋଗ କଲେ। ଏନ୍ଜିଟି ଯେହେତୁ ଗ୍ରୀନ୍ ଟ୍ରିବ୍ୟୁନାଲ ନଦୀ ପଠାର ଜାଗା ଗୁଡ଼ିକ ଉପରେ ତାର ଆଇନଗତ ଦିଗ ଉପରେ ସମୀକ୍ଷା କରି ନିର୍ଦ୍ଦେଶନାମା ଦେଉଛି, ଗ୍ରୀନ୍ ଟ୍ରିବ୍ୟୁନାଲ ଦେଲା କୌଣସି କମର୍ସିଆଲ ଆକ୍ଟିଭିଟିଜ୍ ହେଇପାରିବ ନାହିଁ, ତାମାନେ କିଛି ଭଡ଼ା ସୂତ୍ର କିଛି ଦିଆଯାଇପାରିବ ନାହିଁ। ଆମେ ସେଥିପାଇଁ ଦେଇପାରିଲୁନି। ତଥା
ଲୋକମାନେ ହତାଶ ହୋଇ ଫେରୁଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଏହା ଖୋଲାଯାଇଥିଲା ତାହା ବିଫଳ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।